ସାତକୋଶିଆକୁ ଖୁବ୍ ଶୀଘ୍ର ଆସିବେ ମହାବଳ। ବ୍ୟାଘ୍ର ଅଭୟାରଣ୍ୟକୁ 12ରୁ 16 ମହାବଳ ବାଘ ଅଣାଯିବ। 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ମହାବଳ ବାଘ ଅଣାଯିବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଏଥିପାଇଁ ବନ ବିଭାଗ ଭିତ୍ତିଭୂମି ସୁଦୃଢ଼ କରିଛି। ସୁନ୍ଦରୀକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୁଲ ବୁଝାମଣା ଥିଲା। ବର୍ତ୍ତମାନ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ସହଯୋଗ ସହମତି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଘୁମୁସୁରରେ ଦେଖାଦେଇଥିବା ମହାବଳକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ସଜାଗ ରହିଛି। ମହାରାଷ୍ଟ୍ରରୁ ହଜାର ହଜାର କିଲୋମିଟର ଦୂର ଆସିଥିଲେ ବି କାହାରି କିଛି କ୍ଷତି କରିନାହିଁ। ସ୍ୱତନ୍ତ୍ର ଟିମ୍ ତାର ଗତିବିଧି ଉପରେ ନଜର ରଖିଛନ୍ତି। ଏପଟେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12ଟି ପାଟ୍ରୋଲିଂ ଭ୍ୟାନ୍। ବାଲୁଖଣ୍ଡ ଏବଂ କପିଳାସ ଅଭୟାରଣ୍ୟକୁ ମଧ୍ୟ ପାଟ୍ରୋଲିଂ ଭ୍ୟାନ୍ ମିଳିଛି। ରେଞ୍ଜ ଅଫିସ ଗୁଡ଼ିକର ଦକ୍ଷତା ବୃଦ୍ଧି ପାଇଁ ଏହି ଅତ୍ୟାଧୁନିକ ଗାଡ଼ି ଯୋଗାଇ ଦିଆଯାଇଛି। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ନିୟୋଜିତ ହେବ ପାଟ୍ରୋଲିଂ ଭ୍ୟାନ୍। ଜିପିଏସ୍ ନାଭିଗେସନ ସହ ବନ୍ୟପ୍ରାଣୀଙ୍କ ଉଦ୍ଧାର ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱର ସ୍ଥିତ ଭରତପୁର ଅଭୟାରଣ୍ୟ ନିକଟରେ ଏହି ପାଟ୍ରୋଲିଂ ଯାନର ଶୁଭାରମ୍ଭ କରିଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।
ସାତକୋଶିଆକୁ ଆମର ଯଦି ଜାଣିଥିବେ, ସାତକୋଶିଆ 2007 ମସିହାରେ ଯେତେବେଳେ ଟାଇଗର ରିଜର୍ଭ ଡିକ୍ଲେୟାର ହେଇଥିଲା, ସେତେବେଳେ ସାତକୋଶିଆରେ ଆମର 12ରୁ 15 ପାଖାପାଖି ବାଘ ଥିଲେ, ଯେଉଁମାନଙ୍କୁ ଡେଲି ଟ୍ରାକିଂ କରାଯାଉଥିଲା। ସାତକୋଶିଆରେ ବାଘବଂଶ ଲୋକାଲି ଲୋପ ପାଇବା ପରେ ଏବେ NTCA ଆଉ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଗୋଟେ ଟାଇଗର ରିକଭରି ପ୍ଲାନ୍ କରିବା ପାଇଁ, ଯେଉଁଥିରେ କି 5 ବର୍ଷରେ ଆମର ଯୋଜନା ଅଛି 12ରୁ 15 16 ଭିତରେ ଆସିବା ପାଇଁ କି ବାଘ ପର୍ଯ୍ୟାୟକ୍ରମେ ଆସିବା ପାଇଁ। କିନ୍ତୁ ସେଥିରେ ଗୋଟେ ବଡ଼ ଭୁଲ ବୁଝାମଣା ଯେଉଁ ହେଇଯାଇଥିଲା, ଯେତେବେଳେ ଆସିଥିଲା ସୁନ୍ଦରୀ, କିଛି ଲୋକଙ୍କୁ ଆହତ କରିଥିଲା। ସେଥିପାଇଁ ଏଥର ଲୋକଙ୍କ ସହମତିରେ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଯେତେବେଳେ ଆସିବ ସହଯୋଗ, ସେତେବେଳେ ଆମେ ବାଘ ସେଠିକି ଟ୍ରାନ୍ସଲୋକେଟ୍ କରିବୁ।
ସରକାରଙ୍କର ଲକ୍ଷ୍ୟ ହେଉଛି ଜୈବ ବିବିଧତାର ସୁରକ୍ଷା, ଜୀବଜନ୍ତୁଙ୍କର ସୁରକ୍ଷା। ଆମେ ପୁରା ଚେଷ୍ଟା କରୁଛୁ। ସେଟା ସୁରକ୍ଷା କିଏ କରିବେ? ଆମର ସ୍ଥାନୀୟ ଗ୍ରାମବାସୀ, ଆମର ବନ ସୁରକ୍ଷା ସମିତି ତଥା ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଫରେଷ୍ଟର କୁହନ୍ତୁ, ରେଞ୍ଜ ଅଫିସର କୁହନ୍ତୁ, ଆମ ଷ୍ଟାଫ୍ କୁହନ୍ତୁ। ତେଣୁ ସେମାନେ କିପରି ଠିକ୍ ଭାବରେ, ଭଲ ଭାବରେ ପେଟ୍ରୋଲିଂ କରିପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି।